ଭୁବନେଶ୍ୱର ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ା ହାଇଦ୍ରାବାଦ ଇଏ ଫ୍ଲାଇଟ୍ ପୁଣି ଥରେ ଝାରସୁଗୁଡ଼ାରୁ ନିଶ୍ଚିତ ଭାବରେ ଆଉ କିଛି ଦିନ ଭିତରେ ଆରମ୍ଭ।
ଝାରସୁଗୁଡ଼ାରୁ ପୁଣି ଉଡ଼ିବ ବିମାନ। ଭୁବନେଶ୍ୱର ଓ ହାଇଦ୍ରାବାଦରୁ ପୁଣି ଆରମ୍ଭ ହେବ ବିମାନ ସେବା। ଏନେଇ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆଶ୍ୱାସନା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସ୍ଥଗିତ ରହିଥିବା ଷ୍ଟାର ଏୟାର ବିମାନ ସେବା ପୁନର୍ବାର ଆରମ୍ଭ ପାଇଁ ଉଦ୍ୟମ ତେଜିଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଗୁରୁବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ବିଶେଷ କରି ଝାରସୁଗୁଡ଼ାରୁ ଭୁବନେଶ୍ୱର ଏବଂ ହାଇଦ୍ରାବାଦକୁ ଚାଲୁଥିବା ଷ୍ଟାର ଏୟାର ବିମାନ ସେବା ବନ୍ଦ ହୋଇଯିବା ଫଳରେ ଜନସାଧାରଣ ସାମ୍ନା କରୁଥିବା ସମସ୍ୟା ବିଷୟରେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଝାରସୁଗୁଡ଼ା ତଥା ସମଗ୍ର ପଶ୍ଚିମ ଓଡ଼ିଶାର ବ୍ୟବସାୟ, ଶିକ୍ଷା, ଚିକିତ୍ସା, ଚାକିରି, ବିଭିନ୍ନ ଜରୁରୀ କାର୍ଯ୍ୟ ପାଇଁ ଏହି ବିମାନ ବନ୍ଦରର ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଦର୍ଶାଇଥିଲେ। ଆଉ ଏହି ସାକ୍ଷାତକାର ପରେ ମୁଖ୍ୟମନ୍ତ୍ରୀ ସକାରାତ୍ମକ ପ୍ରତିକ୍ରିୟା ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ବିମାନ ସେବାର ପୁନରାରମ୍ଭ ହେବ ବୋଲି ଆଶ୍ୱାସନା ଦେଇଛନ୍ତି।
ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ, ବିମାନ ବନ୍ଦରରୁ ଆମର ଝାରସୁଗୁଡ଼ା ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ହାଇଦ୍ରାବାଦ ଯେଉଁ ଷ୍ଟାର ଏୟାରର ଫ୍ଲାଇଟ୍ ଚଲିଥିଲା, ତାହା ଗତ 2-3 ଦିନ ହେବ ବନ୍ଦ ଅଛି। ମୁଁ ଆଜି ସେ ବିଷୟରେ ଫୋନ୍ ଯୋଗେ ଆମର ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ସାଙ୍ଗରେ ଆଲୋଚନା କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ବି କଥା ହେଇଛି ଏବଂ ତାହା ଫାଇନାଲ ଷ୍ଟେଜରେ ଅଛି। ବହୁତ ଶୀଘ୍ର ଇଏ ଭୁବନେଶ୍ୱର ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ା ହାଇଦ୍ରାବାଦ ଇଏ ଫ୍ଲାଇଟ୍ ପୁଣି ଥରେ ଝାରସୁଗୁଡ଼ାରୁ ନିଶ୍ଚିତ ଭାବରେ ଆଉ କିଛି ଦିନ ଭିତରେ ଆରମ୍ଭ।
ଏହି ପଦକ୍ଷେପ ଫଳରେ ପଶ୍ଚିମ ଓଡ଼ିଶାର ଗମନାଗମନ ସୁବିଧା ସୁଦୃଢ଼ ହେବା ସହ ଅଞ୍ଚଳର ଅର୍ଥନୈତିକ ବିକାଶକୁ ଆହୁରି ଗତି ମିଳିବ ବୋଲି ବିଧାୟକ ତ୍ରିପାଠୀ ଆଶା ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।